ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ ନେତାଜୀ। ସେ ଅନେକାଂଶରେ ପ୍ରଭାବିତ ହୋଇଥିଲେ, ଅନେକାଂଶରେ ପ୍ରେରଣା ପାଇଥିଲେ ତାଙ୍କର ଜନ୍ମ ମାଟି ଓଡ଼ିଶାରୁ, ଜନ୍ମଭୂମି ଓଡ଼ିଶା ମାଟିରୁ। ସେ ଥିଲେ ସାଲିସ ବିହୀନ ସଂଗ୍ରାମର ପ୍ରବକ୍ତା। ଶେଷରେ ନେତାଜୀ ଭାରତୀୟ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ମହାନ ଭୂମି ମୋ ଓଡ଼ିଶା, ମହାନ ଭୂମି ମୋ ଓଡ଼ିଶା।
ମହାନ ଭୂମି ମୋ ଓଡ଼ିଶା, ମହାନ ଭୂମି ମୋ ଓଡ଼ିଶା।
କିଏ କହେ ତାକୁ ଉତ୍କଳ ପୁଣି,
କିଏ କହେ ସେ ତ କଳିଙ୍ଗ ଭୂଇଁ।
ବୀର ପୁରୁଷ ଦେଶ ପ୍ରେମୀ,
ନବଜାଗରଣ ସାଧନା ଭୂମି।
ଗୌରବମୟ କୀରତି ରାଜି ଯାର ଭାଷା। ମହାନ ଭୂମି ମୋ ଓଡ଼ିଶା, ମହାନ ଭୂମି ମୋ ଓଡ଼ିଶା, ମହାନ ଭୂମି ମୋ ଓଡ଼ିଶା, ମହାନ ଭୂମି ମୋ ଓଡ଼ିଶା, ମହାନ ଭୂମି ମୋ ଓଡ଼ିଶା। ଦିଲ୍ଲୀ ଚଲୋ, ଜୟ ହିନ୍ଦ, ଏ ସ୍ଲୋଗାନ ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର। ନେତାଜୀ କେବଳ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ଅଗ୍ରସାରଥୀ ନଥିଲେ, ସେ ଥିଲେ ପୃଥିବୀର ସମଗ୍ର ଯୁବଗୋଷ୍ଠୀ, ଦେଶପ୍ରେମୀମାନଙ୍କ ପାଇଁ ଅନନ୍ୟ ଦୃଷ୍ଟାନ୍ତ, ଅଫୁରନ୍ତ ପ୍ରେରଣାର ଉତ୍ସ। ମୁକ୍ତି ସଂଗ୍ରାମର ଅଲିଭା ଜ୍ୟୋତି ବୀର ନେତାଜୀ ସୁଭାଷ।
ଓଡ଼ିଶା ମାଟିରେ ଲଭିଲେ ଶିକ୍ଷା ସାଲିସିହୀନ ସନ୍ଦେଶ।
ମୁକ୍ତି ସଂଗ୍ରାମର ଅଲିଭା ଜ୍ୟୋତି ବୀର ନେତାଜୀ ସୁଭାଷ।
ଓଡ଼ିଶା ମାଟିରେ ଲଭିଲେ ଶିକ୍ଷା ସାଲିସିହୀନ ସନ୍ଦେଶ।
ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, କ୍ରାନ୍ତିର ମହାମନ୍ତ୍ର।
ପ୍ରକମ୍ପିତ କଲା ଗଗନ ପବନ, ଦେଖାଇ ନୂଆ ଦିଗନ୍ତ।
କେତେ ଗୌରବମୟ କୀରତି ରାଜି ଯାର ଭାଷା। ମହାନ ଭୂମି ମୋ ଓଡ଼ିଶା, ମହାନ ଭୂମି ମୋ ଓଡ଼ିଶା, ମହାନ ଭୂମି ମୋ ଓଡ଼ିଶା, ମହାନ ଭୂମି ମୋ ଓଡ଼ିଶା, ମହାନ ଭୂମି ମୋ ଓଡ଼ିଶା। କଳିଙ୍ଗ ଜାତିର ଇତିହାସ ନେତାଜୀଙ୍କୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରିଥିଲା। ନେତାଜୀ ସବୁବେଳେ କହୁଥିଲେ, ସ୍ୱପ୍ନ ଦେଖିବା ମଧ୍ୟରେ ମୁଁ ଏକ ସ୍ୱପ୍ନ ବିଳାସୀ, କିନ୍ତୁ ମୋ ଜୀବନର ସବୁଠୁ ସାର୍ଥକ ସ୍ୱପ୍ନ ହେଉଛି ଭାରତବର୍ଷର ସ୍ୱାଧୀନତା। ସେଥିପାଇଁ ସେ ବଣ ପାହାଡ଼ ସାତ ସମୁଦ୍ର ଅତିକ୍ରମ କରି, ସମସ୍ତ କଣ୍ଟକିତ ପଥକୁ ଆଦରି ନେଇ, ବୈଦେଶିକ ସାହାଯ୍ୟ ନେଇ ଆଗେଇ ଯାଇଥିଲେ ଭାରତବର୍ଷର ସ୍ୱରାଜ ପାଇଁ, ଭାରତବର୍ଷର ସ୍ୱାଧୀନତା ପାଇଁ।